ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ, ଯାହା ପଦବୀ ସଂଖ୍ୟା ଟୋଟାଲି ଉପରେ ରହିଛି 31ଟି। ଏଠି ଆପଣମାନଙ୍କୁ କହି ରଖୁଛି, ଏହା ଆପଣ ବିଭିନ୍ନ ଡିଷ୍ଟ୍ରିକ୍ଟ ଲେଭେଲରେ ଜବ୍ ପାଇବେ। କେଉଁ କାଟାଗୋରୀ ପାଇଁ କେତେ ପଦବୀ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି ST ପାଇଁ ରହିଛି 7ଟି, UR ପାଇଁ ରହିଛି 16ଟି, SC ପାଇଁ 5ଟି, SEBC ପାଇଁ 3ଟି, ଟୋଟାଲି ଉପରେ 31ଟି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ରହିଛି ପଦବୀ। ଓକେ, ଏଥିରେ କ୍ୱାଲିଫିକେସନ୍ କ'ଣ ଏବଂ ସାଲାରୀ ସ୍କେଲ୍ କେତେ ରହିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ବା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। Okay, then mode of payment କେଉଁଥିରେ କରିବେ? ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣ ମୋଡ଼୍ ଅଫ୍ ପେମେଣ୍ଟ ଏଇଥିରେ ଆପଣ କାଟିବେ, ଚାଲାଣ କାଟିବେ, ନହେଲେ ଏଇ ଥ୍ରୁରେ ଆପଣ ଚାଲାଣ ବି କାଟିପାରିବେ। ଓକେ, ଅନଲାଇନ୍ରେ ମଧ୍ୟ ଡିପୋଜିଟ୍ କରିପାରିବେ। ଦେନ୍ କଥା ରହିଲା ଆପଣଙ୍କର ପୋଷ୍ଟ ନାଁ କ'ଣ? ପୋଷ୍ଟ ନାଁ ରହୁଛି ଆସିଷ୍ଟାଣ୍ଟ, ପଦବୀ ନାଁ ରହୁଛି ଆସିଷ୍ଟାଣ୍ଟ। ଏ ଗୋଟେ କଣ୍ଟ୍ରାକ୍ଚୁଆଲ ପ୍ରୋଜେକ୍ଟ ଷ୍ଟାଫ୍ ପାଇଁ ଏମାନେ ହାୟର କରୁଛନ୍ତି। ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଆପଣମାନଙ୍କୁ କହିଲି। ପେ ସ୍କେଲ୍ କେତେ ପାଇବେ ନା 9300ରୁ 34,800 ଟଙ୍କା ରହିଛି। ତା ସହିତ ଗ୍ରେଡ୍ ପେ ମଧ୍ୟ ରହିଛି 4200 ଟଙ୍କା। ଏଜ୍ ଲିମିଟ୍ କେତେ ହେବା ଦରକାର ନା ମ୍ୟାକ୍ସିମମ୍ 27 ବର୍ଷ ଆରି ଭିତରେ ହେଇଥିବା ଦରକାର ଏବଂ ରିଲାକ୍ସେସନ୍ ରହିଛି ST, SC, SEBCଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। ଯେଉଁମାନେ ରହିଲେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ବ୍ୟାଚଲର ଡିଗ୍ରୀ ଆପଣ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର ଗୋଟେ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଓକେ, ବସ୍ ଇଏ ଥିଲା ଆପଣମାନଙ୍କର କ୍ରାଇଟେରିଆ ଯେ ଏଇସବୁ କ୍ରାଇଟେରିଆ ରହିଲେ ଆପଣ ଆବେଦନ କରିପାରିବେ। କେମିତି ଆବେଦନ କରିବେ ନା ସିମ୍ପଲି କଥା, ଆପଣଙ୍କୁ ଗୋଟେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଥିବି, ସେଇଠି ଆପଣମାନେ ଯାଇକି ଦେଖିପାରୁଥିବେ ଏଇ ଫର୍ମଟି PDFର ଲାଷ୍ଟ ଆଡ଼କୁ ପାଇବେ, ଆପ୍ଲିକେସନ୍ ଫର୍ମ। ଏହାକୁ ଭରିବେ ଗୋଟି ଗୋଟି କରିକି। ଓକେ, ଗୋଟି ଗୋଟି ଭରିବା ପରେ ଆପଣ ଏହାକୁ ପଠାଇଦେବେ, ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ହେଉ, ଏହାକୁ ପଠାଇଦେବେ। କେଉଁଠିକି ପଠାଇବେ ଆପଣମାନଙ୍କୁ ଆଗରେ ରଖୁଛି। ଦେଖନ୍ତୁ, ଏ ରହିଛି ସେଇ ଆଡ୍ରେସ୍, ଯେମିତି ରେଜିଷ୍ଟ୍ରାର OUAT Bhubaneswar 751003 Odisha. ଏଇ ଆଡ୍ରେସ୍ରେ ପହଞ୍ଚିବାକୁ ପଡ଼ିବ, ଯାହା ଶେଷ ତାରିଖ ରହିଛି 22/2/2019। 22/2/2019 ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ଅଧିକ କିଛି ଇନଫର୍ମେସନ୍ ପାଇଁ ଆପଣ ouat.nic.in ୱେବସାଇଟ୍କୁ ଫଲୋ କରିପାରିବେ, ଜାଣିପାରିବେ। ଓକେ, ବସ୍ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।